ଭୁବନେଶ୍ୱର ଆଇଆଇଟିରେ ଛାତ୍ରୀଙ୍କୁ ପ୍ରଫେସରଙ୍କ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଥାନାକୁ ଗଲେ ଅଭିଯୋଗକାରିଣୀ ଛାତ୍ରୀ। ଛାତ୍ରୀ ଜଣକ ପିଏଚ୍ଡି କରୁଥିବା ପ୍ରଫେସରଙ୍କ ସମେତ ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ମହିଳା ଥାନାରେ ଏଫଆଇଆର୍ ଦେବେ ବୋଲି କହିଛନ୍ତି। ପଶ୍ଚିମବଙ୍ଗରେ ଛାତ୍ରୀ ଜଣକ ସମ୍ପୃକ୍ତ ପ୍ରଫେସରଙ୍କ ଅଧୀନରେ ପିଏଚ୍ଡି କରୁଥିଲେ। ଏପରିକି ଛାତ୍ରୀଙ୍କ ସହ ବିବାଦ କରିଥିବା ଜଣେ ପିଏଚ୍ଡି ଛାତ୍ରଙ୍କୁ ମଧ୍ୟ ସମ୍ପୃକ୍ତ ପ୍ରଫେସର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତା ଜଣକ ତାଙ୍କ ଓକିଲଙ୍କ ଜରିଆରେ ଆଇଆଇଟି କୁଳସଚିବଙ୍କୁ ନୋଟିସ୍ ପଠାଇବା ସହ ଏହି ଘଟଣାରେ ହସ୍ତକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିଥିଲେ। ସେପଟେ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଉପସଚିବ ପିକେ ଷଡ଼ଙ୍ଗୀ ଆଇଆଇଟି କୁଳସଚିବଙ୍କୁ ଏନେଇ ତୁରନ୍ତ ରିପୋର୍ଟ ଦେବାକୁ ଚିଠି ଲେଖିଥିଲେ। ଛାତ୍ରୀ ଜଣଙ୍କୁ 2012 ମସିହାରୁ ଏଭଳି ନିର୍ଯାତନା ଦିଆଯାଇ ଆସୁଥିବା କହିଛନ୍ତି ଅଭିଯୋଗକାରିଣୀ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୁବନେଶ୍ୱର ଆଇଆଇଟିରେ ଛାତ୍ରୀଙ୍କୁ ପ୍ରଫେସରଙ୍କ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଥାନାକୁ ଗଲେ ଅଭିଯୋଗକାରିଣୀ। ଛାତ୍ରୀ ଜଣକ ପିଏଚ୍ଡି କରୁଥିଲେ ଯାହାଙ୍କ ଅଣ୍ଡରରେ, ଯେଉଁ ପ୍ରଫେସରଙ୍କ ଅଣ୍ଡରରେ, ତାଙ୍କ ବିରୋଧରେ ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ମହିଳା ଥାନାରେ ଏଫଆଇଆର୍ ଦେବେ ବୋଲି କହିଛନ୍ତି। ପଶ୍ଚିମବଙ୍ଗର ହେଉଛନ୍ତି ଏହି ଛାତ୍ରୀ ଜଣକ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବି, ପୁଣି ଥରେ ସେଭଳି କିଛି ଅଶ୍ଳୀଳ ଅଭିଯୋଗ ଉଠିଛି ଯେ ପ୍ରଫେସର ଜଣକ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି, କିଛି ଏଇଭଳି ଅଭିଯୋଗ ଆସୁଛି। ପ୍ରକୃତରେ ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି ତା ତ ପରେ ଜଣାପଡ଼ିବ ଆଲୋକ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଖବର କ'ଣ ଆଲୋକ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ଆଇଆଇଟି ଭୁବନେଶ୍ୱର ଆଇଆଇଟିରେ ଯେଉଁ ଜଣେ ଛାତ୍ରୀ ତାଙ୍କର ଯେଉଁ ଯାହାଙ୍କ ଅଣ୍ଡରରେ ସେ ପ୍ରୋଜେକ୍ଟ କରୁଥିଲେ, ସେ ଗାଇଡ଼ ତାଙ୍କୁ ହାରାସମେଣ୍ଟ କରିଛନ୍ତି ଏବଂ ସେକ୍ସୁଆଲ ହାରାସମେଣ୍ଟର ସେ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଅନେକ ତୁମ୍ବି ତୁଫାନ ହେଇଥିଲା। ଏକ ଏତେ ବଡ଼ ପ୍ରତିଷ୍ଠାନ, ତା ଉପରେ ମଧ୍ୟ ଅନେକ ଛିଟା ଆସିଥିଲା, ଆଙ୍ଗୁଳି ଉଠିଥିଲା। ତ ସେଇ ଘଟଣାରେ ଯେତେବେଳେ ତାଙ୍କୁ ନ୍ୟାୟ ଠିକ୍ସେ ମିଳିଲାନି ଏବଂ ଇଣ୍ଟରନାଲ କମିଟି ଯେଉଁ ରିପୋର୍ଟ ଦେଲା କି ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ ସତ୍ୟାସତ୍ୟ ନାହିଁ, ଏ କଥା ସାମ୍ନାକୁ ଆସିଲା ପରେ ଶେଷରେ ସମ୍ପୃକ୍ତ ଛାତ୍ରୀ ଜଣକ ଏବେ ସିଧାସଳଖ ଥାନାକୁ ଅରେ ଅଭିଯୋଗ କରିବା ପାଇଁ ଚିନ୍ତା କରିଛନ୍ତି। ଆମ ସହିତ ଅଛନ୍ତି ସେଇ ଛାତ୍ରୀ ଜଣକ, ଯିଏକି ସେଇ ଯାହାଙ୍କ ପ୍ରତି ସେ ସେକ୍ସୁଆଲ ହାରାସମେଣ୍ଟ କରାଯାଇଥିଲା ଏବଂ ଆଇଆଇଟିରେ ସେ ପ୍ରୋଜେକ୍ଟ କରୁଥିଲେ ଏବଂ ତାଙ୍କ ଗାଇଡ଼ ସେ ଥେସିସ୍ କରୁଥିଲେ ଏବଂ ତାଙ୍କ ଗାଇଡ଼ ହିଁ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ତାଙ୍କ ପ୍ରତି କରିଥିବା ସେ ଅଭିଯୋଗ ଆଣିଥିଲେ, ଯାହାର ଠିକ୍ ରୂପେ ଇନକ୍ୱାରି ହେଇନାହିଁ ବୋଲି ସେ କହୁଛନ୍ତି ଏବଂ ଇଣ୍ଟରନାଲ ରିପୋର୍ଟ ମଧ୍ୟ ଭୁଲ ରହିଥିବା ସେ ଅଭିଯୋଗ ଆଣୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ସେ ସମ୍ପୃକ୍ତ ଗାଇଡ଼ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆଜି ଆସିଛନ୍ତି। ବାଙ୍ଗାଲୋରରୁ ସେ ଆସି ପହଞ୍ଚିଛନ୍ତି ଏବଂ ଆଜି ସେ ମହିଳା ଥାନାରେ ସିଧାସଳଖ ଅଭିଯୋଗ କରିବେ। ଯିବା, ଆମେ ତାଙ୍କ ପ୍ରତିକ୍ରିୟା ନେବା ନିହାତି ଭାବରେ। ମ୍ୟାଡ଼ାମ୍, କ'ଣ କହିବେ ଆପଣ, କ'ଣ ଅଭିଯୋଗ ଆଣିବେ ଏବଂ କାହା କାହା ବିରୁଦ୍ଧରେ ଅଭିଯୋଗ ଆଣିବେ?
ନା, ଆକ୍ଚୁଆଲି ମୋ ଉପରେ ଯେମିତି କରାହେଇଛି, ଜଷ୍ଟିସ୍ ମିଳିବା ପାଇଁ ଆମେ ବହୁତ ଥର ଚେଷ୍ଟା କଲୁନି। ଆମେ ଇଣ୍ଟରନାଲି ପ୍ରଚେଷ୍ଟା କରିଥିଲୁ, ଏକ୍ସଟର୍ନାଲି ପ୍ରଚେଷ୍ଟା କରିଥିଲୁ, କିନ୍ତୁ କେଉଁଠୁ କିଛି ଆଉ ହେଲ୍ପ ମିଳିଲାନି। ସୋ ଆମେ ବାଧ୍ୟ ହେଲୁ ଏବେ ଲିଗାଲ ଆକ୍ସନ୍ ନେବା ପାଇଁ। ଆମେ ଆଜି ଏଫଆଇଆର୍ କରିବା ପାଇଁ ଯାଉଛୁ ଏବେ। ଆଉ ଆମେ ଚାହୁଁଛୁ ଯେ ଆକ୍ୟୁଜ୍ଡ ପର୍ସନ୍ ପେଦିରେଡ୍ଡି, ତାଙ୍କ ଏଗେନଷ୍ଟରେ ଅବଭିୟସଲି, ଆଣ୍ଡ ତାଙ୍କର ଯେ ହେଲ୍ପ କରିଥିଲେ, ମାନେ ଏଇ ବିଷୟଟାକୁ ମାନେ ଜଷ୍ଟିସ୍ ନ ଦେବା ପାଇଁ ଯେଉଁମାନେ ହେଲ୍ପ କରିଥିଲେ, ତାକୁ ଏଇଟାକୁ ଏଣ୍ଟରଟେନ୍ କରିଥିଲେ, ସେମାନଙ୍କୁ ଏଗେନଷ୍ଟରେ ବି ଆମେ ଏଫଆଇଆର୍ ଦେବା ପାଇଁ ଭାବୁଛୁ।
ମ୍ୟାଡ଼ାମ୍, ଗୋଟେ କଥା, ଏ କଥା ସେତେବେଳେ ଅନେକ ତୁମ୍ବି ତୁଫାନ ଆଣିଥିଲା, ଅନେକ ମାନେ ଏଇଟା ହଇଚଇ ସୃଷ୍ଟି କରିଥିଲା, ଚର୍ଚ୍ଚାର ବିଷୟ ହେଇଥିଲା। ତ କଥା ହେଉଛି, ଇଣ୍ଟରନାଲ କମିଟି ରିପୋର୍ଟ ବି କହିଥିଲା ଏବଂ ନିଜେ ରେଜିଷ୍ଟର ମଧ୍ୟ କହିଥିଲେ କି ଏ ଇଣ୍ଟରନାଲ କମିଟି ସେମାନେ କୌଣସି ପ୍ରମାଣ ପାଇଲା ନାହିଁ ଏବଂ ଏ ଅଭିଯୋଗ ମିଛ ବୋଲି ସେମାନେ କହିଥିଲେ।
କିନ୍ତୁ ସେଇ ରିପୋର୍ଟରେ କେଉଁଥର କିଛି ଲେଖା ନାହିଁ ଯେ ଅଭିଯୋଗଟା ମିଛ ଫାଷ୍ଟ। ଆଉ ଯେଉଁଟା ଇନଭେଷ୍ଟିଗେସନ୍ କରାହେଇଥିଲା, ସେଇଟା ରାଇଟ୍ ଇନଭେଷ୍ଟିଗେସନ୍ ନଥିଲା। ଆମେ ସେଇ ଇନଭେଷ୍ଟିଗେସନ୍ ଉପରେ ବହୁତ ଡାଉଟ୍ ଥିଲା। ସେଇଟାକୁ ବି ଆମେ ଇଣ୍ଟିମେଟ୍ କରିଥିଲୁ ସେଇ କମିଟିକୁ, ଇଭେନ୍ ଆଉ ଏକ୍ସଟର୍ନାଲ ବଡ଼ିକୁ ବି। ଆମେ ସେଇଟାକୁ କରିକିରି ଆଉ ରିଇନଭେଷ୍ଟିଗେସନ୍ ପାଇଁ ଆମେ ଆପିଲ୍ କରିଥିଲୁ। ଇଭେନ୍ ଯେଉଁ ଟାଇମ୍ରେ ଇନଭେଷ୍ଟିଗେସନ୍ ଚାଲୁଥିଲା, that accused person was in powerful position and he should not be in powerful position when he is accused.
ଆପଣ ଲାଗୁଛି କୋଉଠି ନା କୋଉଠି ଯାହାଙ୍କ ବିରୁଦ୍ଧରେ ଆପଣ ଯୋଉ ଗାଇଡ ପିଡି ରେଡ୍ଡି, ବିଆର ପିଡି ରେଡ୍ଡି, ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି?
ଏକ୍ଜାକ୍ଟଲି, ତାକୁ ପ୍ରୋଟେକ୍ଟ କରିବା ପାଇଁ ସମସ୍ତେ ମିଶିକି ଏଇଟାକୁ ଇଏ କଲେ ଆଉ ଆମକୁ ଜଷ୍ଟିସ୍ ଦିଆ ହେଲାନି। ଆଉ ତାପରେ ଆମର ଯେତେ କି ଆଇ ୱିଟନେସେସ୍ ଥିଲେ, 8 ଜଣ ଭିତରେ ଜଣେ ଆବସେଣ୍ଟ ଥିଲେ, କିନ୍ତୁ 2 ଜଣ ତାଙ୍କ ଏଗେନଷ୍ଟରେ କହିଥିଲେ। ଆଉ ବାକି ଯେଉଁମାନେ ଥିଲେ ଫ୍ରେଣ୍ଡସ୍ ମାନେ, ସେମାନେ ଡରିକିରି କିଛି କହିପାରିଲାନି, କିନ୍ତୁ କେହି କହିନି କି ଏମିତି କିଛି ହେଇନି।
ନା, ଗୋଟେ କଥା ହେଉଛି କ'ଣ, ସେକ୍ସୁଆଲ ହାରାସମେଣ୍ଟ ଆଉ ଏକାଡେମିକ ସେସନରେ ହାରାସମେଣ୍ଟ ଦୁଇଟାକ?
ବୋଥ୍।
କେମିତି?
ବୋଥ୍ ମିନ୍ସ ଆକାଡେମିକାଲି ଯେତେବେଳେ ଆମେ ସେକ୍ସୁଆଲ ହାରାସମେଣ୍ଟଟାକୁ ବାହାରକୁ ଆଣିଲୁନି, ସେତେବେଳେ ସେ ଆକାଡେମିକାଲି ହ୍ୟାମ୍ପର କରିବାକୁ ଚାହିଁଲେ। ଇଭେନ୍ ସେଇଟା ଫାଷ୍ଟ ମୋ ହଜବେଣ୍ଡ ଯାଇକିରି ପ୍ରୋଟେଷ୍ଟ କରିଥିଲେ। ତାଙ୍କର ରେଜିଷ୍ଟ୍ରେସନ, PhD registration cancel କରାହେଲା after 4.5 years, although that registration is valid for 8 years as per the UGC rules.
ଆଉ ଗୋଟେ କଥା, ଆପଣ ଯେଉଁ କହୁଛନ୍ତି ଆପଣଙ୍କ ରେଜିଷ୍ଟ୍ରେସନଟା ଡି ରେଜିଷ୍ଟ୍ରେସନ କରିଦିଆଗଲା, ତ ଏଇଟା ରିଜନ୍ କ'ଣ? ଆପଣ ମୁହଁ ଖୋଲିବାରୁ ନା କ'ଣ?
ଏକ୍ଜାକ୍ଟଲି, ସେଇଆ। ଆମେ ବାହାରକୁ ଆଣିଲୁନି, ଏଇଟାକୁ ବାହାରକୁ ଏକ୍ସପ୍ରେସ୍ କଲୁନି, ତାପରେ ସେଟାକୁ ରିଭେଞ୍ଜ ନେବା ପାଇଁ ଏଇଟା କରାହେଇଛି।
ଆଜି କୋଉଠି ଆପଣ ଅଭିଯୋଗ କରିବେ? କାହା କାହା ମାନେ ବିରୁଦ୍ଧରେ ଅଭିଯୋଗ ସିଧାସଳଖ କହିବେ?
ଆମେ ଆଜି ମହିଳା ଥାନାରେ ଅଭିଯୋଗ କରିବା। ମେନ୍ ଟାର୍ଗେଟ୍ ହେଉଛି ଆକ୍ୟୁଜ୍ଡ ପର୍ସନ୍ ଆଣ୍ଡ ତାଙ୍କ ଯେଉଁମାନେ ହେଲ୍ପ କରିଥିଲେ, ମାନେ ଆକାଡେମିକାଲି ଯେମିତି HOD professor Saroj Nayak ଆଉ ଡିନ୍ ଆକାଡେମିକ୍ସ ଥିଲେ NC Sahu, ସେମାନଙ୍କୁ ଆମେ ବହୁତ ଥର ଭେଟିଥିଲୁ, ମିଟ୍ କରିଥିଲୁ, ଇଣ୍ଟିମେଟ୍ କରିଥିଲୁ, କିନ୍ତୁ ସେମାନେ ଫାଇନାଲି କିଛି କରିନଥିଲା। ଆଣ୍ଡ ICC, ଯେତେବେଳେ ଆଇସିସିରେ ସେକ୍ସୁଆଲ୍ ହାରାସମେଣ୍ଟଟାକୁ ଇନଭେଷ୍ଟିଗେସନ୍ କରାଯାଉଥିଲା, ସେତେବେଳେ ଯେଉଁମାନେ ହେଲ୍ପ କରିଥିଲେ, ଆମେ ସମସ୍ତଙ୍କର ଏଗେନଷ୍ଟରେ ଇଏ FIR କରିବା ପାଇଁ ଚାହୁଁଛୁ।
ଆପଣ ତ ଶୁଣୁଥିଲେ, ଯେଉଁଠି ସେ IIT ଛାତ୍ର ଯିଏ ଛାତ୍ରୀ ଜଣକ ଯେତେବେଳେ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗ ଆଣିଛନ୍ତି, ଯାହାଙ୍କ ଅଣ୍ଡରରେ ସେ ଯେଉଁ ପ୍ରଫେସରଙ୍କ ଅଣ୍ଡରରେ ସେ PhD କରୁଥିଲେ, ସେ ମାନେ ସେ ପ୍ରଫେସର ଜଣଙ୍କ ତାଙ୍କ ପ୍ରତି ସେକ୍ସୁଆଲ ହାରାସମେଣ୍ଟ ଆଣିଥିଲେ ଏବଂ ଯାହାର ତଦନ୍ତ ଠିକ୍ ରୂପେ ହେଇନାହିଁ, ଇଣ୍ଟରନାଲ କମିଟି ଯେଉଁ ରିପୋର୍ଟ ଦେଇଛି ତା ମଧ୍ୟ ଠିକ୍ ନୁହେଁ, ତାକୁ ଚ୍ୟାଲେଞ୍ଜ କରି ସେଥିରେ ସିଧାସଳଖ ସେ ଆସି ମହିଳା ଥାନାରେ ଅଭିଯୋଗ କରିବା ପାଇଁ ବାହାରିଛନ୍ତି। ଦେଖିବାର କଥା ହେଉଛି ମହିଳା ଥାନା ଏ ଘଟଣାକୁ କୋଭଳି ଦୃଷ୍ଟିରେ ବିଚାରକୁ ନେଉଛି ଏବଂ ଏଇଟା ଗୋଟେ କହିହେବ କି ପୁଣି ଆଇଆଇଟିକୁ ଗୋଟେ ଝଟକା ଲାଗିଛି ଏବଂ ସେ ପ୍ରଫେସର ଯାହାଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଏବଂ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଝଟକା ଲାଗିଛି, କାରଣ ଏବେ ସିଧାସଳଖ ସେ ସମ୍ପୃକ୍ତ ଛାତ୍ରୀ ଜଣଙ୍କ ସିଧାସଳଖ ଏବେ ଥାନାକୁ ଆସୁଛନ୍ତି, ଲିଗାଲ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଜଷ୍ଟିସ୍ ସେ ଡିମାଣ୍ଡ କରୁଛନ୍ତି।
ନିଶ୍ଚୟ ଆଲୋକ, ଯଦି ଦେଖିବା ପୂର୍ବରୁ ଯେତେବେଳେ ଏଇ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ, ଯେଭଳି ଭାବେ କୁହାଯାଉଥିଲା ଯେ 2012ରୁ ଯଦି ନିର୍ଯାତନା ଦିଆହେଲାଣି ତାହେଲେ ଏପର୍ଯ୍ୟନ୍ତ କୋଉଠି ଥିଲେ, ଏବଂ ଯାହା ଏବେ ଅଭିଯୋଗକାରିଣୀ ଅଭିଯୋଗ ଉଠାଉଛନ୍ତି ଯେ ଇଣ୍ଟରନାଲ କମିଟି ଯେଉଁ ରିପୋର୍ଟ ଦେଇଛି ସେ ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ କି ସେ ଉପର ଲେଭେଲକୁ ମଧ୍ୟ ଯିବେ।
ଦେଖିବାର କଥା ହେଉଛି
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଆଇଆଇଟିରେ ଛାତ୍ରୀଙ୍କୁ ପ୍ରଫେସରଙ୍କ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଥାନାକୁ ଗଲେ ଅଭିଯୋଗକାରିଣୀ ଛାତ୍ରୀ।